ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟପୁରରେ ସାଧାରଣ ସଭାରେ ଯୋଗଦେବେ, ମହିଳା ଓ ଚାଷୀଙ୍କୁ ଭେଟିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 11ଟା 15 ମିନିଟ୍ରେ ଜୟପୁରରେ ପହଞ୍ଚି ଡଙ୍ଗାଗୁଡ଼ାରେ ମହିଳାଙ୍କ ସହିତ ଆଲୋଚନା କରିବେ। ଏହାପରେ ଜୟପୁରରେ ଏକମ୍ବାରେ ଜନସମାବେଶରେ ଯୋଗଦେବେ ରାହୁଲ। ଜାନୁଆରୀରେ ଭୁବନେଶ୍ୱର ଆସି ମୋଦି ନବୀନଙ୍କ ଭିତିରି ସମ୍ପର୍କ ନେଇ ଅଭିଯୋଗ କରିଥିଲେ। ତମାଣ୍ଡ ସଭାରେ କହିଲେ, ସରକାରକୁ ଆସିଲେ 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 2600 ଟଙ୍କା କରାଯିବ। ଫେବୃଆରୀ ମାସରେ ଭବାନୀପାଟଣା ଓ ରାଉରକେଲା ଯାଇ ମୋଦି ଓ ନବୀନଙ୍କୁ ଟାର୍ଗେଟ କରିଥିଲେ। ରାଫେଲ କଥା ଉଠାଇ କୃଷି ଋଣ ଛାଡ଼ କଥା ଦୋହରାଇଥିଲେ। ଏଥର ରାହୁଲ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପ୍ରସଙ୍ଗ ଉଠିବା ସମ୍ଭାବନା ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ ଯିବା। ମଧୁସ୍ମିତା, ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଏବଂ କ'ଣ ରାହୁଲ ଆଜି କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କେତେ ଉତ୍ସାହ ଆପଣ ଦେଖୁଛନ୍ତି ସେଠାରେ ଲୋକଙ୍କ ଭିତରେ?
ଦେଖନ୍ତୁ ସୁନିତା, ଯାହା ଆପଣ କହିଲେ ନିଶ୍ଚିତ ଭାବରେ ସୁନିତା, ଯାହା କହିଲେ ଆଜି କଂଗ୍ରେସ ଗଡ଼ରେ କଂଗ୍ରେସର ଯୁବରାଜ ଯେତେବେଳେ ତାଙ୍କର ଗ୍ରସ୍ତ ରହିଛି, ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଜୟପୁର ସହର। ଯଦିଓ ଦେଖାଯିବ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ତ ଏସ୍ପିଜି ପ୍ରୋଟୋକଲ ଅନୁସାରେ ଯେଉଁ ରହୁଛି, ବର୍ତ୍ତମାନ ଏଇଟା ଡଙ୍ଗାଗୁଡ଼ା ପରିସରରେ ଆମେ ବର୍ତ୍ତମାନ ଅଛୁ। ଏଇଠି ରାହୁଲ ଗାନ୍ଧୀଙ୍କର ରହୁଛି ମହିଳା ସମାବେଶ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଫୋକସ୍ରେ ରହିବେ ମହିଳାମାନେ, କାରଣ ସବୁଠୁ ବଡ଼ କଥା ହେଲା ରାହୁଲ ଗାନ୍ଧୀଙ୍କର ଗ୍ରସ୍ତ ଯେତିକି ବଡ଼, ତ ଅନ୍ୟପଟେ ଯଦି କହିବା ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁଟା, ସେଇଥିପାଇଁ ସେ ମହିଳା ଦିବସ ପାଇଁ ବୋଲି ଆଜି ସେଥିପାଇଁ ସମସ୍ତଙ୍କର ଫୋକସ୍ ମଧ୍ୟ ସେଇଠି ରହିଛି। ଗୋଟେ ପ୍ରକାର ଯଦି କହିବେ ମହିଳାମାନଙ୍କର ଯେଉଁ ରହିଛି ପାଖାପାଖି 2000ରୁ ଉର୍ଦ୍ଧ୍ୱ ମହିଳାଙ୍କର ଆଜି ଏଠି ଗ୍ରସ୍ତ ରହିଛି, ସେମାନଙ୍କ ସହିତ ରାହୁଲ ଗାନ୍ଧୀ ସିଧାସଳଖ ଆଲୋଚନା କରିବେ, ଯେଉଁଠିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏସ୍ପିଜି ପ୍ରୋଟୋକଲ ଅନୁସାରେ ସେମାନଙ୍କୁ ଅନୁମତି ଦିଆଯାଉ ନାହିଁ। କିଛି ମହିଳା ସଦସ୍ୟ ଅଛନ୍ତି ଯେଉଁମାନେ କି ଉତ୍ସାହର ସହିତ ଆଜି ସେମାନେ ଏଇ ରାହୁଲ ଗାନ୍ଧୀକୁ ଭେଟିବାକୁ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ? ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣମାନେ ଆଜି ତାଙ୍କୁ ଭେଟିବାକୁ ଆସିଛନ୍ତି, ମହିଳା ଦିବସ ଆପଣମାନଙ୍କ ସହିତ କିଛି ସମୟ ବିତେଇବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମେ ଆଜି ତାଙ୍କୁ ସାକ୍ଷାତ କରିବୁ। ସବୁବେଳେ ଟିଭିରେ ଦେଖୁଥିଲୁ, କିନ୍ତୁ ଆଜି ତାଙ୍କୁ ଆମେ ସ୍ୱଚକ୍ଷୁରେ ଦେଖିବୁ, ତେଣୁକରି ବହୁତ ଖୁସି।
କ'ଣ ଭାବିଛନ୍ତି ଆପଣମାନେ, ଯେହେତୁ ଆଜି ମହିଳା ଦିବସ ରହୁଛି, ସେମିତି କିଛି ଫୋକସ୍ରେ ଆପଣମାନଙ୍କ ପାଇଁ ସେମିତି କିଛି ଭେଟି ଦେବେ, କିଛି ଉପହାର ରହିବ ବୋଲି ଭାବୁଛନ୍ତି ଆପଣ?
ସେ ବିଷୟ ତ କିଛି ଭାବି ନାହିଁ, କିନ୍ତୁ ଗୋଟେ ବିଷୟ ମୁଁ ପଚାରିବାକୁ ଚାହୁଁଛି ଆଉ ରାହୁଲ ଗାନ୍ଧୀଜୀଙ୍କୁ, କ'ଣ ବୋଇଲେ ଗରିବମାନଙ୍କ ନିମନ୍ତେ ଇଏ ମୋଦିଜୀ ଘର ତିଆରି କରୁଛନ୍ତି ବୋଲିକି କହୁଛନ୍ତି, କିନ୍ତୁ ସେମାନେ ଗରିବ କି ଯେଉଁମାନଙ୍କର ପଟ୍ଟା ଡକୁମେଣ୍ଟସ୍?
ଯାହା ରହୁଛି କିଛି ଆଶା ଆଶଙ୍କା ଭିତରେ ସେମାନେ ଅଛନ୍ତି ଯେ କ'ଣ ତାଙ୍କୁ କ'ଣ ଭେଟି ଦେବେ ରାହୁଲ ଗାନ୍ଧୀ, ତାଙ୍କ ପାଇଁ କିଛି କ'ଣ ଘୋଷଣା କରିବେ କି? ଯେହେତୁ ରହୁଛି ମ୍ୟାରେଜ କିଟ୍ର ମଧ୍ୟ ଅନ୍ୟ ରାଜ୍ୟରେ ଘୋଷଣା କରାଯାଇଛି, ତ ମହିଳାମାନଙ୍କ ପାଇଁ ଏଠି ସେମିତି କିଛି ଘୋଷଣା କରିବେ କି? ମ୍ୟାଡ଼ାମ୍, କ'ଣ କହିବେ? ରାହୁଲ ଗାନ୍ଧୀ ଆସୁଛନ୍ତି, ଭେଟିବାକୁ ଜଗିଛନ୍ତି, ଏତେ ସମୟ ହେଲାଣି, କେତେ ଖୁସି ଲାଗୁଛି?
ବେଶୀ ଭଲ ଲାଗୁଛି, ଦେଖିବା ପାଇଁ ଆସିଛୁ ଆମେ।
କ'ଣ ଭାବିଛନ୍ତି ସେମିତି କିଛି କ'ଣ କହିବେ ବୋଲି ଆଶା ରଖିଛନ୍ତି?
ସେମିତି କିଛି ନାଇଁ, କିଛି ନାଇଁ, ଖାଲି ଦେଖିବା।
କ'ଣ କହିବ? ୟୁଥ୍ ଆଇକନ୍ ଆପଣମାନେ ରହୁଛନ୍ତି, ଯୁବ ସମାଜ ଆପଣମାନେ, ଯେହେତୁ ସିଏ ଆସୁଛନ୍ତି ଯୁବରାଜ କଂଗ୍ରେସର, କେତେ ଖୁସି ଲାଗୁଛି, କ'ଣ ଆଶା ରଖିଛନ୍ତି,
ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ଆମେ ଯେମିତିକି ମମି କହିଲେ ଟିଭିରେ ଆମେ ଦେଖୁଥିଲୁ ତାଙ୍କୁ, ଏବେ ଆମେ ଫ୍ରଣ୍ଟରେ ତାଙ୍କୁ ଦେଖିବୁ।
କ'ଣ କହିବେ?
ଏବେ ତାଙ୍କେ ଆସନ୍ତୁ, ବହୁତ ଖୁସି ଲାଗୁଛି ଆଉ ତାଙ୍କେ ଆସିବେ।
ନିଶ୍ଚିନ୍ତ ଭାବରେ ସୋନିତା, ଆପଣ ଶୁଣିପାରୁଥିବେ ଯେ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି। ଗୋଟେ ଜିନିଷ ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇପଟେ କ୍ୟାରକେଟ୍ ଯାଇଛି, ପୂର୍ବରୁ ରିହର୍ସାଲ କରାଯାଇଛି, ଏସ୍ପି ମଧ୍ୟ ଆସିଥିଲେ, ତାଙ୍କର ଏସ୍ପିଜି ପ୍ରୋଟୋକଲ ବ୍ୟବସ୍ଥା ମଧ୍ୟ ଆସିଥିଲେ ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ରହୁଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି। ସେମାନେ ତନ୍ନ ତନ୍ନ କରି ପୁରା ଏରିଆକୁ ଯାଞ୍ଚ କରାଯାଉଛି। କିଛି ସମୟ ପରେ 11ଟା 15 ଯେହେତୁ ତାଙ୍କର ଅଫିସିଆଲ ସେଡ୍ୟୁଲ ରହୁଛି, ତ ସେଇ ସମୟରେ ସେମାନେ ଆସିକିନା ପହଞ୍ଚିବେ। ତା ପୂର୍ବରୁ ପ୍ରଥମ ସମାବେଶ ଯୋଉଠିକି ଏଇଠିକି ଆସିବେ। ତ ଯେଉଁ ଏସ୍ପିଜିର ପ୍ରୋଟୋକଲ ଅନୁସାରେ ଡଗ୍ ସ୍କ୍ୱାଡ୍ କୁହାଯାଉ, ପୋଲିସ ପ୍ରୋଟେକ୍ସନ କୁହାଯାଉ, ସମସ୍ତ ଜିନିଷ ଗୋଟେ ପ୍ରକାର ବିଧି ବ୍ୟବସ୍ଥା ଭିତରେ, ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର। ଆମ ଜୟପୁର ରିପୋର୍ଟର ସୂଚନା ଦେଉଥିଲେ କିଭଳି ଭାବେ ସେଠାରେ ଉତ୍ସାହ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କଂଗ୍ରେସ ଶିବିରର ଉତ୍ସାହ ରହିଛି ଏବଂ ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ତେଣୁ ମହିଳାଙ୍କ ପ୍ରସଙ୍ଗ ମଧ୍ୟ ଆଜି ଉଠିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏନେଇ କିଛି ମହିଳାଙ୍କ ସହିତ ଆଲୋଚନା କରୁଥିଲେ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।